ଯାଉଛି। ହଁ ସେ ହଁ, ଏବେ ମୁଁ ମୁଣ୍ଡେଇବି ଆଇ।
କ'ଣ କରୁଛୁ?
ଯେଉଁ ଆମର ଇଟା ଆଣିବାକୁ ଯାଇଛନ୍ତି, ସେଇଟା ହେଉଛି ଆମର ଏଇଠି ଘର ତିଆରି ହେବ। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ମା ତାଙ୍କର ସକାଳୁ ଉଠିକି ବାସନ ମାଜୁଛନ୍ତି, ଆମର ଶୋଇଛୁ ନାଇଁ କି ମା? ତାର କୁକୁର ବି ପଳେଇ ଆଇଲାଣି। ସମସ୍ତେ ଉଠି ସାରିଲେଣି, କିନ୍ତୁ ଆମର ନିଦ। ହୁଁ, ନା ନା, ପକ୍ଷୀମାନେ ବି ରାବିଲେଣି, ସବୁ କିଛି ହେଇସାରିଲାଣି। ଆଉ ଏଇପଟେ ଆପଣ ଦେଖିପାରୁଥିବେ ସୋରିଷ ଶାଗ ଆମର ଯେଉଁ ବୁଣା ହେଇଥିଲା, ବଡ଼ ବଡ଼ ହେଇଗଲାଣି। ଆଜି ରୋଷେଇ ହେଉଛି, ତରକାରୀ ହେଉଛି, ଶାଗ ଭଜା, ସୋରିଷ ଶାଗ ଭଜା। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆଜି ଯାହା ହଉ ଖରା ପକେଇଛି, ଏତେ ବେଶୀ ବି ଶୀତ ହେଉନି। ମୁଁ କିନ୍ତୁ ସ୍ୱେଟର ପିନ୍ଧି ଦେଇଛି, କାହିଁକି ନା ନୂଆ ନୂଆ ଆସିଛି ନା ପୁରା। ହଁ।
ଆଉ ପଇସା, ମା ଫୋନ କରିଥିଲା। ପଇସା ହଉନି।
କି ପଇସା?
ଇଟା ଆଣିବା ପଇସା।
ଓହୋ, ସେଇଟା ବି ଆପଣମାନଙ୍କୁ କହିନି। ମୋତେ ତ ଶୀତ ହେଉଛି, ସ୍ୱେଟର ପିନ୍ଧିକି ବୁଲୁଛି, ଆଉ କହିବି କେତେବେଳେ? ତ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଇଟା ଆମର ଆସୁଛି, ଆଉ ଇଟା ଅଣା ହେଇକି ଆମର କ'ଣ ହେବ, କ'ଣ କାମ ହେବ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓରେ ବନି ରୁହନ୍ତୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ମାନେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଏବେ ଆମେ ଯିବା ଇଟା ଫ୍ୟାକ୍ଟ୍ରି, ନା ଇଟା ଫ୍ୟାକ୍ଟ୍ରି ନୁହଁ, ଇଟା ଯେଉଁଠୁ ଆସୁଛି ସେଇଠିକି। ତ ମାଉସୀ ମା ସମସ୍ତେ ଯାଇଛନ୍ତି ଇଟା ଲୋଡ଼୍ କରିବା ପାଇଁ। ତ ଚାଲନ୍ତୁ, ଗଲେ ଜଣାପଡ଼ିବ। ହଁ, ଗୋଡ଼ାମରା, ଘୋଡ଼ାମରା। ଏପଟେ ହେଉଛି ମୋ ସାଙ୍ଗ ଘର ଏଇପଟେ। ହଁ, ଏବେ ଆମେ ଗୋଟେ ନୂଆ ଗାଁରେ ଆସିକି ପହଞ୍ଚି ଯାଇଛୁ। ମୋ କ୍ୟାମେରା ଦେଖିଛୁ, ଏପଟେ ଦେଖିପାରୁଥିବେ। ଏଇ ବାପରେ, ଏପଟେ ମେଣ୍ଢା। ଏଇ ଦେଖିପାରୁଥିବେ ଆପଣ ମେଣ୍ଢା କେତେ ଗୁଡ଼ା। ତ ଫାଇନାଲି ଏବେ ଆମେ ଯାଉଛୁ ବାପାଙ୍କ ସହିତ। ଆଉ ଏଇଟା ଏପଟେ ମୋ ସାଙ୍ଗମାନଙ୍କ ଘର ବାପା। ହଁ, ଏତେ ଦୂରରୁ ଆଉ ମାନେ ଯାଉଛନ୍ତି ଆମ କଲେଜକୁ। ହଁ।
ଏଇଠି ତ ରହିବୁ, ଏଇଠୁ ଯିବୁ।
ମୁଁ ବି ନା ଏପଟେ ରହିବାକୁ ଯାଉଛି ଆଉ କିଛି ଦିନ ପରେ। ତ ଆମେ ସମସ୍ତେ ମିଶିକି କଲେଜ ଯିବା ଆଉ ନା।
ମାନେ ଲୋକମାନେ ସମସ୍ତେ ଯାଆନ୍ତି ଗାଁରୁ ସହରକୁ ହେଲା।
ମୁଁ କିନ୍ତୁ ସହରରୁ ଗାଁକୁ ପଳେଇ ଆସିଛି। ଏଇ ଛେଳି, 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 ରେ ରୁହ ରେ, ରୁହ ରେ, ରୁହ ରେ, ରୁହ ରେ। Thank you, bye bye. ଯାଅ, ଚରିବାକୁ ଯାଅ। ମା ମାନେ ଯେଉଁଠି ଇଟା ଆମର ଲୋଡ୍ କରୁଛନ୍ତି, ତ ତା ଆଗକୁ ଆମେ ପଳେଇ ଆସିଛୁ। କେଉଁ ଗାଁକୁ ଆସିଛୁ ଆମକୁ ମାଲୁମ ନାହିଁ, ମାନେ ଜାଣିନୁ ଏଇ ଗାଁଟା। ମୁଁ ନୂଆ ନୂଆ ଆଜି ଆସିଛି ନା, ନୂଆ ନୂଆ ଦେଖୁଛି ଗାଁ ଗୁଡ଼ାକ, ମୁଁ ଚିହ୍ନି ପାରୁନି। ଚିହ୍ନି ପାରୁନି କ'ଣ, ଜାଣି ତ ନାହିଁ, ଚିହ୍ନିବି କେଉଁଠି? ତ ବହୁତ ହିଁ ଆଗକୁ ପଳେଇ ଆଇଛୁ ନା ବାପା? ଆଉ ଏଇ ଏଇଠି ରୁହ, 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 ଏଇଠି ରୁହ। ହଁ, ଏଇଠି। ତ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖେଇବି। ତ ଇଟା ଆମର ଲୋଡ୍ ଚାଲିଛି। ମାଉସୀ ଆସିଛନ୍ତି ନା ମାଉସୀ? ଓ, ଏଇ ବା ଏଇଠି ମାଉସୀ ଆଉ ଏଠି ଅଛନ୍ତି। ଏଇଠି ଆମର ଇଟା ଲୋଡ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଇଟା ଲୋଡ୍ ହେଇକି ଘରକୁ ନବା, ନିଆଁ ସରିଗଲା ପରେ କୁହା ହବ କ'ଣ ହବ ଇଟା, ନାଇଁ କି ନା ମାଉସୀ, ନା କ'ଣ କହୁଛ? ହଁ। ଆଉ ହଁ, କାକା ଉପରେ ଚଢ଼ିଛନ୍ତି, ଆପଣ ଦେଖିପାରୁଥିବେ। କାକା ଢାଳୁଛନ୍ତି ଇଟା ସବୁ। ମାଉସୀ, କୋଉଥିରେ ଆଇଲ? ଟ୍ରାକ୍ଟର ଆଇଲ? ଓହୋ, ଯା ହଉ। ଆଉ ଛଅ ଚକିଆ। ଓହୋ, ଯା ହଉ, ମାଉସୀ ଟ୍ରାକ୍ଟର ଆସିଲା, ଆଉ କେତେ ମାନେ ଖୁସି କଥା। ମୁଁ ବି ଏବେ ଇଟା ଗୋଟେଇବାକୁ ଯାଉଛି। ମାଉସୀ, ଦିଅ, ଏଠି ରଖ, ଏଠି ରଖା ହବ। ଏଇଗୁରା ନୁହଁ, ଏଇଗୁରା। ଏଇଗୁରା ମୁହଁ ଯୋଉଗୁରା ଅଛି ସେଇଗୁରା। ମୋର ମୁହଁ ଅଛି, ମତେ ନେଇକି ସେଇ ଡାଲାରେ ଭର୍ତ୍ତି କରିଦିଅ। ହଁ, ଏତିକ ମାଉସୀ। ହଁ, ହେଇଗଲା।
ଆଉ ପିକୁଲି, ଆଉ କ'ଣ କରୁଛୁ?
ମୁଁ ଆଜି ନୂଆ ଗାଁକୁ ଆସିଛି। ଏଇଟା ଗାଁ ହେଇଥିବ, ମୁଁ ଦେଖେଇ ଦେଉଛି ଟିକେ ଭିଡ଼ିଓ କରିକି, ତ ଆପଣମାନେ କମେଣ୍ଟ କରିକି କହିଦେବେ। ଆଉ ନୂଆ ଗାଁକୁ ଆଇଛି କୁଣିଆ, ଆଉ ଆପଣ ମୋତେ କିଛି ସ୍ୱାଗତ, welcome. ମୁଁ ଆପଣଙ୍କ ଗାଁକୁ ମୁଁ କୁଣିଆ ଆସିଛି, ମୋତେ କିନ୍ତୁ welcome କରୁନାହାନ୍ତି କେହି ବି, କୁଆଡ଼େ ଦେଖାଉନାହାନ୍ତି।
ଏତେ ମାନେ ଏତେ ଖୁସିରେ ଆପଣଙ୍କ ଘରକୁ କୁଣିଆ ଆସିଥିଲି, ସେମିତି ପଠେଇ ଦେଉଛନ୍ତି ଖାଲି ହାତରେ। ଆଉ ଏମିତି କିଛି ଗାଁ ଗୁଡ଼ା ଅଛି, ଆପଣ ଦେଖିପାରୁଥିବେ। ଏପଟେ ପୋଖରୀ ଅଛି, ସେତେବେଳେ ବି ଦେଖେଇଥିଲି। ଆଉ ଏଠି ଡଙ୍ଗା, ମାନେ ଡଙ୍ଗା ନା ସୋଲରେ ଡଙ୍ଗା ହେଇଛି, ଏଠି ଭାସୁଛି। ଏଇ ଦେଖିକି ଚିହ୍ନିବେ ଆଉ ଆପଣଙ୍କ ଗାଁ। ମୁଁ ସେଥିପାଇଁ ଭିଡ଼ିଓ କରିଦେଉଛି। କାକା, ହିଡ଼ ଭାଙ୍ଗିଦେଲ?
ହଁ, ଭାଙ୍ଗିଦେଲେ। ଆଉ ଆମର ତ ବାଟ ଘାଟ କିଛି ନାହିଁ। ଏଇଭଳିଆ ନ ଭାଙ୍ଗିଲେ ମୋ ବାଡ଼ିକୁ ଗାଡ଼ି ଯିବ ନାହିଁ। କ'ଣ କରିବା, ଆମର ତ ବାଟ ଅଭାବ।
ଓହୋ।
ହଁ।
ମା କୁଆଡ଼େ ଗଲେଣି? ହଁ ମା, କ'ଣ ହେଲା?
କୁକୁଡ଼ା ଟୁଙ୍କି ଦେଇଛନ୍ତି।
ଏ କୁକୁଡ଼ା ଖାଇଦେଲେ। ଏ ଭଗବାନ, ଏ ଭଗବାନ! ଏପଟେ ଆପଣ ଦେଖିପାରୁଥିବେ, ଆମର ବିଲାତି ଗଛ କାଲି ଲଗା ହେଇଥିଲା, ତାର ପତ୍ର ନାହିଁ। ଏଇ ପତ୍ର ନାହିଁ, କୁକୁଡ଼ା ସବୁ ଖାଇ ଦେଇଛନ୍ତି। ଏ ହେଜା ଖତମ ହେଇଗଲା, କିଛି କୁଆଡ଼େ ନାହିଁ। କୁକୁଡ଼ା ନା ଛେଳି ଏଇ ଦିଟା?
କୁକୁଡ଼ା, କୁକୁଡ଼ା, ଛେଳି।
କୁକୁଡ଼ା କଣ ବିଲାତି ଗଛ ଖାଏ ମ? ହଁ ମା, ବିଲାତି ଗଛ କଣ କୁକୁଡ଼ା ଖାଏ? ହେ ଭଗବାନ, ଯେତିକି ଆମର ବିଲାତି ଗଛ ଲଗା ହେଇଥିଲା, କୁକୁଡ଼ା ତା ପତ୍ର ଖାଇ ଦେଇଛି, ଖାଇ ଦେଇଛନ୍ତି କେତେ ଗୁଡ଼ା କୁକୁଡ଼ା।
ଇଏ ନାଇଁ ନା, ତା ଫଳ ନାହିଁ, ଫଳ ନାହିଁ ଯଦି ଆଉ କଣ କରିବେ?
ହଁ, ଫଳ ତ ନାହିଁ, ଆଉ କଣ କରିବେ? ଗଛଟାକୁ ଖାଇଦେଲେ। ଆଉ କୁକୁଡ଼ା ବି କୋଉ ଦିନଠୁ ପତ୍ର ଖାଇଲାନି ମୁଁ ଜାଣିପାରୁନି। ବାବୁ, ଯାହା ବେଲା ଆଣିବା କଥା ଜଲ୍ଦି ଚାଲେ, ଦହିବରା ଯାହା। ବହୁତ ଦିନ ପରେ ଆଜି ମୁଁ ଦହିବରା ଖାଇବାକୁ ଯାଉଛି। ଆଉ ବାପା, ଏଠି ପ୍ଲେଟ୍ ଦିଆହବ। ବାବୁ ତାର ବେଲା ମାନେ ମାଜିବାକୁ ପଳେଇଲା, ଧୋଇକି ଆଣିବ, ତାପରେ ଦହିବରା ଖାଇବ। ଆଉ ଗୋଟେ ପ୍ଲେଟ୍ ଦେବେ ତୁ ସେଇଟା ଖାଇ।
ହଁ, ସେଇଟାରେ ଆଣ।
ହଁ।
ଦିଟା ନେବ?
ବାବୁ କହୁଛି ଦିଟା।
ମା କହିଲେ ଦିଟା।
ହଁ, ଦିଟା।
50 ଟଙ୍କା ଧରିଛ, ଆଉ ଆଣନା ଆଉ।
ହେଇଯିବ।
100 ଟଙ୍କା।
ତମେ ଦିଟା ଆଣ ନା, ହେଇଯିବ।
ଖାଲି ଦହି ପାଣି ପିଇବ, ଆଉ ଦହିବରା ଖାଇବୁନି, ହେଲା?
ବରା ଅଛି, ଖାଉନ? ପ୍ଲେନ୍ ବରା, ମସଲା ବରା, ତା ଭିତରେ ଆଳୁ କଷା ହେରିକା ଦିଆହେଇଛି।
ଏଇଠି ଆପଣ ଦେଖିପାରୁଥିବେ ଦହିବରା। ଆହା, ଆଉ ବାବୁ ତ ଖାଲି ତୁ ଦହି ପାଣି ପିଇବୁ, ହେଲା? ଏଇଟା ଆମ ପାଇଁ ବାପା, ମନେ ରଖିଥାଅ, ତାକୁ ଦିଆଯିବନି ଦହିବରା। ମା ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାଛ ଭାଜୁଛନ୍ତି, ଯୋଉଟା କି କି ମାଛ କହନ୍ତି?
କି ଦୋଳା କଣ?
ଧଳା ଚାନ୍ଦ ନା ଚାନ୍ଦି?
ହଁ, ଦୋଳା ଚାନ୍ଦି।
ଧଳା ଚାନ୍ଦି, ଧଳା ଚାନ୍ଦ, ଓହୋ।
ହଁ, ଏଇ ସେଇ ଗୋଟେ।
ଓହୋ। ଭଦ୍ରକରୁ ଆଣିଲ ମା? ଭଦ୍ରକରୁ ଏଇ ମାଛ ଆସିଛି?
ହଁ, ଆଉ ଟିକେ ହେଲେ ଭଦ୍ରକ ଆଉ।
50 କିଲୋମିଟର ଦୂର।
ଓ, ଆଉ ଟିକେ ହେଇଯାଇଥିଲେ ଭଦ୍ରକ ହେଇଯାଇଥାନ୍ତା। ଆଉ ବନ୍ତ ଆଗକୁ ପଳେଇଥିଲ କି?
ବନ୍ତ।
ହଁ।
ବନ୍ତ କଣ? ବନ୍ତ।
ବନ୍ତ, ବନ୍ତ, ସେ ବନ୍ତ ବନ୍ତ, ସେ ଯାହା କରୁଛି।
କୁକୁର ଦେଖ କୋଉଠି ଶୋଇଲା।
ସେ ତ ଆମ ଗଛରେ ଖାଲି ଶୋଉଛନ୍ତି। ଏଇ, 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 ଯା ଘୋଡ଼ା ତୁ। ଦେଖିଦବା ପାଖରୁ ଟିକେ ମାଛ।
ଏଇ ଉଠୁ।
ଏଟା ଶୁଖୁଆ କରନ୍ତି ବା ଆମ ଆଡ଼େ, ଏଟା ଆମ ଆଡ଼େ ଶୁଖୁଆ କରନ୍ତି। ତ ଫାଇନାଲି ଆଉ କିଛି ସମୟ ପରେ 4ଟା ହେବାକୁ ଯାଉଛି। ତ ଏବେ ଆମେ ରିଲ୍ସ କରୁଛୁ ଏଇଠି ଆସିକି। ତ ଶାଢ଼ୀ ପାଇଛି ନା, ତ ଟ୍ରାଡ଼ିସନାଲ୍ ଶାଢ଼ୀ ପାଇଛି, ରିଲ୍ କରୁଛି। ଆଉ ବେଶୀ ସମୟ ପାଖରେ ରହିବନି, ଦୁଇ ତିନିଟା ରିଲ୍ କରିଦେବି, ତାପରେ ଶାଢ଼ୀଟା ଦେଇଦେବି, ରିଟର୍ଣ୍ଣ କରିଦେବି। ଆଉ ଇଟା ଏପର୍ଯ୍ୟନ୍ତ ଅଣା ସରିନି। ଏ କୁକୁରଟା ଖାଲି ମୋ ପଛେ ପଛେ ଗୋଡ଼େଇଛି। ସେତେବେଳେ ଥିଲୁ ମୋ ପାଖରେ, ତାକୁ ଗୋଡ଼େଇଲି, ହେଲେ ବି ନାହିଁ। ବାବୁ ଆସେ, ବର୍ଷା କମିଲା। ବର୍ଷା ପକଉଥିଲା, ଆମେ ଘର ଭିତରେ ଥିଲୁ। ତ ତା ପୂର୍ବରୁ ଆମେ ରିଲ୍ କରୁଥିଲୁ, ତ ବର୍ଷା ପକେଇଲା, କ୍ୟାମେରା ଓଦା ହେଇଯିବ, ସେଥିପାଇଁ ପଶି ଯାଇଥିଲୁ ଘର ଭିତରେ। ଫେର ବାହାରିକି ଆଇଲୁ। ଏବେ ଫେର ଆମେ ରିଲ୍ କରିବୁ। ଏଇଟା ଗୋଟେ କରିବି, ତାପରେ ଆଉ ଗୋଟେ କରିବି, ତାପରେ ପଳେଇବୁ। ଯେଉଁ ଆମର ଇଟା ଆଣିବାକୁ ଯାଇଛନ୍ତି, ସେଇଟା ହେଉଛି ଆମର ଏଇଠି ଘର ତିଆରି ହେବ। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି କେମିତି ଆମର ଘର ତିଆରି ହେବ, କିଏ କିଏ କରିବେ ଘର, ଆଉ କେମିତିକା ଘର ତିଆରି ହେବ, ସେସବୁ। ଟିକେ ମୁଁ ଏବେ ବିଜି ଅଛି ରିଲ୍ କରିବାରେ, ପରେ ଦେଖେଇବି। ଆଉ ଏବେ ଥରେ ଆମର ଇଟା ଆସିଲା, ତିନି ଥର ତିନି ଟ୍ରାକ୍ଟର ଇଟା ଆସିଲା। ଆଉ ଏବେ ଅନଲୋଡ଼ କରିକି ଏବେ ଫେର ଥରେ ଯିବ। ମାଉସୀ, କ'ଣ ଖାଇଲ?
କି ଭାତ? ପଖାଳ ଭାତ। ଆଉ ଶାଗ କଣ? କି ଶାଗ ଏଇଟା? ସଜନା ଶାଗ। ମା, ତମେ କଣ ଆଇଟମ ତିଆରି କରୁଛ? କଣ କରୁଛ? ଖଟା ପାଳଙ୍ଗ ଫଳ ଶାଗ, ଖଟା ପାଳଙ୍ଗ ଫୁଲ ଆଉ ନା
ଫୁଲ ଆଉ ଖଟା ମିଠା ହବ।
ଖଟା ମିଠା ମାଛ ହବ ନାଇଁ କି?
ଏମିତି କଣ?
ହେଲା, ଏଇ ଇଏରେ ଥିଲା ନା, ଟିଫିନରେ ପୁରା ଏମିତି ବାହାରିଗଲା।
ଆଉ ମାଉସୀ ସେଠି ରୋଷେଇ କରିକି ଦେଇଥିଲେ ନା?
ହଁ। ବାବୁ ପୋଟଳ କରିକି।
ଦେଖିଆ।
ଯେମିତି ହେଲେ ବି ତ କରିଛି, କଣ ହେଲା କି ତାର?
ଭଲ ଲାଗୁଛି।
ଖାଇବି ଆଉ କଣ ହେଲା ମୋର।
ବାବୁ ରୋଷେଇ କରିବ ମାନେ ଭଲ ଲାଗିବ। ସେ ଯୋଗୁଁ ମାଂସ ଫାଂସ ଦରକାର ହେଲେ ବାବୁକୁ ନେଇ ରୋଷେଇ କରିବାକୁ ମୁଁ କହେ, କାହିଁକିନା ସେ ଟିକେ ଭଲ ରୋଷେଇ କରେ। ଆଉ
ମତେ ରୋଷେଇ କରିବାକୁ ପଡ଼ିବନି ଆଉ।
ତୁ ଯଦି ରୋଷେଇ କରିବୁ, କେହି ଖାଇବେନି।
ଏଇଟା ବାବୁ ପାଇଁ ଭାତ।
ଏଇଟା ମୋ ପାଇଁ?
ହୁଁ, ଏଇଟା ବାବୁ ପାଇଁ ଟୋପି ଭାତ।
ମାନେ ଏଇଟା ଗୋଟେ କୋଉଠିର? ନୂଆ ଇଜିପ୍ଟ। ଆନ୍ଦପୁର। ଆନ୍ଦପୁର କିସ କହନି?
ହୁଁ।
ଆନ୍ଦପୁର।
ଆନ୍ଦପୁର ହଉଛି ଡାଲି ଭଜା ଫେମସ୍।
ଡାଲି ଭଜା।
ନା ନା,